ଅନାଥ ଶିଶୁଙ୍କ ଗହଣରେ ମନଭରି ନାଚିଲେ, ଗାଇଲେ ଓ ନଚାଇଲେ ନବରଙ୍ଗପୁର ଜିଲ୍ଲାର ନୂତନ ଭାବରେ ଯୋଗ ଦେଇଥିବା ମହିଳା SP S Sushree. SP S Sushree ଆଜି ନବରଙ୍ଗପୁର ସହର ଉପକଣ୍ଠରେ ଥିବା ମାଝିଗୁଡ଼ାସ୍ଥିତ ଦୀନଦୟାଲ ଆଶ୍ରମକୁ ବୁଲିବାକୁ ଯାଇଥିଲେ। କନ୍ୟା ଆଶ୍ରମରେ ଅନାଥ ଶିଶୁଙ୍କୁ ମିଷ୍ଟାନ୍ନ ଓ ଫଳ ବଣ୍ଟନ କରିବା ସହ ପିଲାଙ୍କ ସହ ମନଭରି ମିଶି ନାଚିଲେ ଓ ଗୀତ ଗାଇଲେ। ପିଲାଙ୍କ ସହ ନିଜର ଅନୁଭୂତି ବଣ୍ଟନ କରିବା ସହ ପିଲାଙ୍କର ଭବିଷ୍ୟତରେ କ'ଣ ପାଠ ପଢ଼ିବେ, କିପରି ପାଠ ପଢ଼ିବେ ସେ ନେଇ ନିଜର ଆଲୋଚନା କରିଥିଲେ। ଏପରି ନିଜ ଗହଣରେ ଖୁଦ୍ ଏସ୍ପି ଗୀତ ଗାଇବା ଓ ନାଚିବା ଦେଖି ଅନାଥ ଶିଶୁଙ୍କ ମନରେ ଖୁସିର ବିଭବ ହୋଇପଡ଼ିଥିଲେ। ଏସ୍ପିଙ୍କ ସହ ଜିଲ୍ଲାପାଳ ଡକ୍ଟର କୋମଳଲୋଚନ ମିଶ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ ପଟ୍ଟନାୟକ ଓ ଦୀନଦୟାଲ କନ୍ୟା ଆଶ୍ରମର କର୍ମଚାରୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଶ୍ରୀଧର ପାତ୍ରଙ୍କର ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।